ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ନେଇକି ଆସିଛି OTET exam 2019 ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ନେଇକି ଏଇ ଭିଡ଼ିଓଟି ବନେଇଛି। ତ ଫ୍ରେଣ୍ଡସ୍, OTET exam 2019ରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହୋଇଛି, ସେଥିରେ ଆଉଟ୍ ଅଫ୍ ସିଲାବସ୍ ବହୁତ କୋଶ୍ଚିନ୍ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର GK question ମଧ୍ୟ ଏଡ଼୍ ହେଉଛି ଆଉ ଆପଣମାନଙ୍କ କୋଶ୍ଚିନ୍ UPTET, Uttar Pradesh TET ଏକ୍ଜାମ୍ରୁ ମଧ୍ୟ କିଛି କୋଶ୍ଚିନ୍ ଆସୁଅଛି ଏବଂ ସିଟେଟ୍ରୁ ମଧ୍ୟ କିଛି କୋଶ୍ଚିନ୍ ଆସୁଛି। ତ ଫ୍ରେଣ୍ଡସ୍, ତା ଉପରେ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକା ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଥମେ ନେଇକି ଆସିଛି କିଛି ଇମ୍ପୋର୍ଟାଣ୍ଟ ଡେଜ୍। ଆପଣମାନଙ୍କର ଏକ୍ଜାମ୍ରେ ପ୍ରତିଦିନ ଆପଣମାନେ ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ କୋଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ, ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡେ ରହୁଛି। ୱାର୍ଲଡ କ୍ୟାନ୍ସର ଡେ କେବେ ପାଳନ କରାଯାଏ? Which day is observed on World Cancer Day? ତ ରାଇଟ୍ ଆନ୍ସର୍ ହେବ 4th ଫେବୃଆରୀ। ତାପରେ ଦେଖନ୍ତୁ, ଆପଣମାନଙ୍କର 27 ଫେବୃଆରୀ ହେଉଛି ୱାର୍ଲଡ ସଷ୍ଟେନେବଲ୍ ଏନର୍ଜି ଡେ। ତାପରେ ଦେଖନ୍ତୁ, ନ୍ୟାସନାଲ୍ ସାଇନ୍ସ ଡେ, ଏଇଟା ମଧ୍ୟ ବହୁତ ବାର କୋଶ୍ଚିନ୍ ରିପିଟ୍ ହୋଇଛି। ତ 28 ଫେବୃଆରୀ ହେଉଛି ଆପଣଙ୍କର ନ୍ୟାସନାଲ୍ ସାଇନ୍ସ ଡେ। ତାପରେ 4th March ହେଉଛି ଆପଣମାନଙ୍କର ନ୍ୟାସନାଲ୍ ସେଫ୍ଟି ଡେ। ଆଉ 8 ମାର୍ଚ୍ଚ ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଆନ୍ତର୍ଜାତିକ ମହିଳା ଦିବସ କେବେ ପାଳନ କରାଯାଏ? ତ ଏଇଟା 8 ମାର୍ଚ୍ଚ। ତ ଫ୍ରେଣ୍ଡସ୍, ଏଗୁଡ଼ାକ ରିପିଟେଡ଼ କୋଶ୍ଚିନ୍ ବହୁତ SSC, ଆପଣମାନେ ରେଲୱେରେ ଏସବୁ ରିପିଟ୍ ହେଉଛି। ଦେଖନ୍ତୁ, ତାପରେ 21 March World Forestry Day। ଆଉ ଗୋଟେ ହେଉଛି ଆପଣମାନଙ୍କର, ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ୱାର୍ଲଡ ୱାଟର ଡେ 22 ମାର୍ଚ୍ଚ, 22 ମାର୍ଚ୍ଚ। ଏଇ କୋଶ୍ଚିନ୍ଟା ମଧ୍ୟ ଆପଣମାନଙ୍କର ରିପିଟ୍ ହୋଇଛି, ଏବେ ଆପଣଙ୍କର ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି, ୱାର୍ଲଡ ୱାଟର ଡେ 22 ମାର୍ଚ୍ଚ। ତାପରେ 1 ମେ ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଲେବର ଡେ। ଏଇଟା ମଧ୍ୟ ଆପଣ ମନେ ରଖିବ, ଆପଣଙ୍କ ଏକ୍ଜାମ୍ ପାଇଁ ହେଲ୍ପ ହେବ। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କର World Environment Day 5th June। 5 June ହେଉଛି ଆପଣମାନଙ୍କର ବିଶ୍ୱ ପରିବେଶ ଦିବସ। ତାପରେ 12 ଅଗଷ୍ଟ, 12 ଅଗଷ୍ଟ ହେଉଛି ଆପଣମାନଙ୍କର ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ। ତ ଏଇଟା ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପୁରା ଡିଟେଲ୍ସରେ ଦେଖିବାକୁ ଚାହୁଁଛନ୍ତି ଇମ୍ପୋର୍ଟାଣ୍ଟ ଡେ ଉପରେ, ମୁଁ ଗୋଟେ ଭିଡ଼ିଓ ଅଲଗା ବନେଇଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, 8 September International Literacy Day। ତାପରେ ଦେଖନ୍ତୁ, 1st December World AIDS Day। ଏ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଆସିଥିଲା ଏବେ ଦିନେ 2 ଦିନ ତଳେ। ତାପରେ ଦେଖନ୍ତୁ, 10 ଡିସେମ୍ବର ଆପଣମାନଙ୍କର ହ୍ୟୁମାନ୍ ରାଇଟ୍ସ ଡେ। ସେଇଟା ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି, 10 December Human Rights Day, ମାନବାଧିକାର ଦିବସ। ତାପରେ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ସାଇକୋଲୋଜିଷ୍ଟ ଉପରେ। କିଲପାଟ୍ରିକ୍ ହେଉଛନ୍ତି ପ୍ରୋଜେକ୍ଟ ମେଥଡ଼, ପ୍ରକଳ୍ପ ପଦ୍ଧତି। ତାପରେ ଆଲବର୍ଟ ବାଣ୍ଡୁରା, ସେ ହେଉଛନ୍ତି ସୋସିଆଲ ଲର୍ଣ୍ଣିଂ ଥିଓରି, ସାମାଜିକ ଶିକ୍ଷା ତତ୍ତ୍ୱର ପ୍ରବର୍ତ୍ତକ ବା ଜନକ। ତାପରେ ଜନ୍ ଡିୱି ହେଉଛନ୍ତି ପ୍ରୋଗ୍ରେସିଭ୍ ଏଜୁକେସନ୍ର ଜନକ। ତାପରେ ଭାଇଗୋଟସ୍କି ହେଉଛନ୍ତି ସୋସିଆଲ ଡେଭଲପମେଣ୍ଟ ଥିଓରି ଦେଇଛନ୍ତି ଏବଂ ସେ ପ୍ରକ୍ସିମାଲ ଡିଜିଟାଲ ମେଥଡ଼ ମଧ୍ୟ ଥିଓରି ଦେଇଛନ୍ତି। ତାପରେ ୱାଟସନ୍ ହେଉଛନ୍ତି ବିହେଭିୟରିଜମ୍, ବ୍ୟବହାରବାଦର ଜନକ। ତାପରେ ବେଞ୍ଜାମିନ୍ ବ୍ଲୁମ୍ ହେଉଛନ୍ତି ମାଷ୍ଟରୀ ଲର୍ଣ୍ଣିଂ, ପାରଦର୍ଶୀ ଶିକ୍ଷାର ଜନକ ଏବଂ ତା ସହିତ ସେ ଆମର ଯେଉଁ ଲର୍ଣ୍ଣିଂର ଆମର ବ୍ଲୁମ୍ ହେଉଛନ୍ତି ପର୍ଯ୍ୟାୟ ବାଚୀ ଆମର ଯେଉଁ। ତାପରେ ଆଲଫ୍ରେଡ ବିନେଟ୍ ହେଉଛନ୍ତି IQ formula ସେ ବାହାର କରିଥିଲେ, ଆଲଫ୍ରେଡ ବିନେଟ୍, D.W. Allen micro teaching ପାଇଁ। ତାପରେ ଫ୍ରୋବେଲ୍ ହେଉଛନ୍ତି କିଣ୍ଡର ଗାର୍ଟେନ୍ ମେଥଡ଼ ବାହାର କରିଛନ୍ତି। ବି.ଏଫ୍. ସ୍କିନର ହେଉଛନ୍ତି ଅପରାଣ୍ଟ କଣ୍ଡିସନିଂ, ଅନୁବନ୍ଧ ଅନୁକ୍ରିୟା ତତ୍ତ୍ୱର ପ୍ରବର୍ତ୍ତକ। ତାପରେ କୋହଲର, କୋଫକା, ୱେର୍ଥମେୟର ହେଉଛନ୍ତି ଗେଷ୍ଟାଲ୍ଟ ଥିଓରି ବା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଉପରେ ସେ ପରୀକ୍ଷଣ କରିଥିଲେ। ତାପରେ କିଲପାଟ୍ରିକ୍ ପ୍ରୋଜେକ୍ଟ ମେଥଡ଼, ପ୍ରକଳ୍ପ ପଦ୍ଧତି। ତାପରେ ଏଇଟା ତ ମୁଁ ଅଲରେଡ଼ି କହିସାରିଛି, ୱାଟସନ୍ ବି ବିହେଭିୟରିଜିମ୍, ବ୍ୟବହାରବାଦ ଉପରେ ସେ ବାହାର କରିଥିଲେ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା ଆପଣମାନଙ୍କର ଯେଉଁ କାଲିର ଏକ୍ଜାମ୍ରେ ଆସିଥିଲା ଆପଣମାନଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେଉଁ ଦେଶର ସହାୟତାରେ ନିର୍ମାଣ କରାଯାଇଥିଲା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜର୍ମାନୀର ସହାୟତାରେ, ୱେଷ୍ଟର୍ଣ୍ଣ ଜର୍ମାନୀର ସହାୟତାରେ ନିର୍ମାଣ କରାଯାଇଥିଲା। ସେହିପରି ଯଦି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ପଚାରିବ, ତ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଦୁର୍ଗାପୁର, ଯାହାକି ୱେଷ୍ଟବେଙ୍ଗଲରେ ଅବସ୍ଥିତ, ସିଏ ବ୍ରିଟିଶ ସହାୟତାରେ ହେଇଛି। ଆଉ ଭିଲାଇଟା ରଷିଆନ୍ ଗଭର୍ଣ୍ଣମେଣ୍ଟର ସହାୟତାରେ ହେଇଛି। ତାପରେ ଦେଖନ୍ତୁ, ବୋକାରୋ ଆପଣମାନଙ୍କର ଝାଡ଼ଖଣ୍ଡରେ ରହିଛି, ସିଏ ମଧ୍ୟ ରଷିଆନ୍ ଗଭର୍ଣ୍ଣମେଣ୍ଟର ସହାୟତାରେ ହୋଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନେ ମନେ ରଖନ୍ତୁ। ତ ରାଉରକେଲା ପଚାରିଛି, ତ ଅନ୍ୟ କୋଶ୍ଚିନ୍ ବି ପଚାରିପାରେ। ତାପରେ ବର୍ନପୁର, ୱେଷ୍ଟବେଙ୍ଗଲ, ଏଇଟା 1976 ମସିହାରେ ପ୍ରାଇଭେଟ୍ ସେକ୍ଟର ବର୍ତ୍ତମାନ ରହିଛି। ତ ବର୍ନପୁର ଷ୍ଟିଲ୍ ପ୍ଲାଣ୍ଟ କେଉଁଠାରେ ଅବସ୍ଥିତ କୋଶ୍ଚିନ୍ ଆସେ, ତ ଆପଣମାନେ ୱେଷ୍ଟବେଙ୍ଗଲ ଲେଖିବେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ବିଶାଖାପାଟଣାରେ ଆପଣଙ୍କର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ତ ସେଇଟା ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟ ଆପଣମାନଙ୍କର ରଷିଆନ୍ ଗଭର୍ଣ୍ଣମେଣ୍ଟଙ୍କ ସହାୟତାରେ ମଧ୍ୟ ସେଇଟା ବନିଛି, ଆନ୍ଧ୍ରପ୍ରଦେଶରେ ଅଛି। ତାପରେ ସାଲେମ ଷ୍ଟିଲ୍ ପ୍ଲାଣ୍ଟ କେଉଁ ରାଜ୍ୟରେ ଅବସ୍ଥିତ? ତ ତାମିଲନାଡ଼ୁ ହେବ। ବିଜୟନଗର କେଉଁ ରାଜ୍ୟରେ ଅବସ୍ଥିତ? ତ କର୍ଣ୍ଣାଟକରେ ଅଛି। ଆଉ ଭଦ୍ରାବତୀ ଷ୍ଟିଲ୍ ପ୍ଲାଣ୍ଟ କେଉଁ ରାଜ୍ୟରେ ଅବସ୍ଥିତ? ତ ଭଦ୍ରାବତୀ ଷ୍ଟିଲ୍ ପ୍ଲାଣ୍ଟ ଆପଣମାନଙ୍କର ରହିଛି କର୍ଣ୍ଣାଟକ ରାଜ୍ୟରେ। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, କାହିଁକିନା ଆପଣମାନଙ୍କୁ ଏକ୍ଜାମରେ ଆସିପାରେ ଏସବୁ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଆପଣମାନେ ଏଗୁଡ଼ାକ ଟିକେ ନୋଟ୍ସ କରନ୍ତୁ। ମୁଁ PDF ମଧ୍ୟ ପ୍ରୋଭାଇଡ଼ କରିଦେବି ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ମୋର ଏଜୁକେସନାଲ୍ ଚ୍ୟାନେଲ୍ ସିନେଟିଭ୍ ଓଡ଼ିଶା ଏଜୁକେସନାଲ୍ ଚ୍ୟାନେଲ୍ରେ ମୁଁ ପ୍ରୋଭାଇଡ଼ କରିବି। ତା ସହିତ ଆପଣମାନଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି, ସେଥିରେ ଆପଣମାନେ ଜଏନ୍ କରିକି ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ state animals, birds, trees, flowers ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ତ ଆଜି ଆପଣମାନଙ୍କର ଆଜି କୋଶ୍ଚିନ୍ ଆସିଛି, 10 ତାରିଖରେ ଏକ୍ଜାମରେ ଆସିଥିଲା, ଗୁଜୁରାଟର ନ୍ୟାସନାଲ୍ ଆନିମଲ୍, ଜାତୀୟ ପଶୁ କ'ଣ? State animal of Gujarat. ତ ଆପଣମାନଙ୍କର ଲାୟନ୍, ଏସିଆଟିକ୍ ଲାୟନ୍, ତ ଲାୟନ୍ ହେଇଯିବ। ସେଇଭଳି ସମସ୍ତ ରାଜ୍ୟରେ ଦେଇଛି। ଓଡ଼ିଶାର ଆମର ଯେଉଁ state animal of Odisha, ତ ସେଇଟା ସମ୍ବର ହେବ, ଜାତୀୟ ତା ପଶୁ ଓଡ଼ିଶାର ସମ୍ବର। ସେଇଭଳି ସମସ୍ତ ରାଜ୍ୟରେ ଦେଇଛି। ମୁଁ ଏ PDF provide କରିଦେବି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଆପଣମାନେ ସେଇଠୁ ଡାଉନଲୋଡ଼୍ କରିକି ଆପଣମାନେ ଦେଖିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଆପଣମାନଙ୍କର ଲର୍ଣ୍ଣିଂ ଡିସଏବିଲିଟି ଉପରେ କୋଶ୍ଚିନ୍ ଆସୁଛି। Dyslexia is related with dash. ଡିସ୍ଲେସିଆଟା କାହା ସହିତ ସମ୍ପର୍କିତ? ତ ଡିସ୍ଲେସିଆ ଆପଣମାନଙ୍କର ପ୍ରୋବ୍ଲେମ୍ ଇନ୍ ରିଡ଼ିଂ, ଆପଣଙ୍କର ପଢ଼ିବାରେ ସମସ୍ୟା ହେଲେ ତାକୁ ଡିସ୍ଲେସିଆ କୁହାଯାଏ। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ଇନ୍ ରିଡ଼ିଂ ନ ଲେଖିକି ରିଡ଼ିଂ ଡିସଅର୍ଡ଼ର ଦେଖା ଦେଇଥିବ, ତ ସେଇଟା ମଧ୍ୟ ତମର ଠିକ୍ ଆନ୍ସର୍ ହେବ। ରିଡ଼ିଂ ଡିସଅର୍ଡ଼ର ମାନେ ପଠନ ବିକାର, ସେଇଟା ମଧ୍ୟ ଡିସ୍ଲେସିଆ ସହିତ ସମ୍ପର୍କିତ। ତ ବାକି ତିନିଟା ଅପସନ୍ ମଧ୍ୟ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଅପସନ୍ 2 ପ୍ରୋବ୍ଲେମ୍ ଇନ୍ କାଲକୁଲେଟିଂ, ଏଇଟା କ'ଣ କୁହାଯାଏ ତାକୁ? ପ୍ରୋବ୍ଲେମ୍ ଇନ୍ କାଲକୁଲେଟିଂ କୁହାଯାଏ ଡିସକାଲକୁଲିଆ। ତାପରେ ଦେଖନ୍ତୁ, ପ୍ରୋବ୍ଲେମ୍ ଇନ୍ ରାଇଟିଂ, ଏଇଟା କ'ଣ କହୁଛନ୍ତି? ପ୍ରୋବ୍ଲେମ୍ ଯେଉଁ ରାଇଟିଂରେ ଯେଉଁ ସମସ୍ୟା ହେଉଛି ତାକୁ କୁହାଯାଏ ଡିସଗ୍ରାଫିଆ। ଏ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସିସାରିଛି। ତାପରେ ଲାଙ୍ଗୁଏଜ୍ ଡିସଅର୍ଡ଼ର, ସେଇଟା ହେଉଛି ଆମର ଡିସଫାସିଆ ଆଉ ଆଫାସିଆ, ସେଗୁଡ଼ା ହେଉଛି ଲାଙ୍ଗୁଏଜ୍ ଡିସଅର୍ଡ଼ର। ତ ଫ୍ରେଣ୍ଡସ୍, ଏଗୁଡ଼ାକ ଆପଣଙ୍କର UPTET 2018 paper 2ରେ ଆସିଥିଲା। ତ ଦେଖନ୍ତୁ, UPTET କୋଶ୍ଚିନ୍ରୁ UPTET ଏକ୍ଜାମର କୋଶ୍ଚିନ୍ ମଧ୍ୟ ଆମର OTETରେ ଆସୁଅଛି। ତ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, 29 number, CWSN stands for. ଏଇ କୋଶ୍ଚିନ୍ଟା କାଲି ଆସିଥିଲା। ତ ଏଇଟା ମଧ୍ୟ UPTET 2018 paper 2ର କୋଶ୍ଚିନ୍। ତ CWSN stands for କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ children with special needs, option number 3। ତାପରେ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ନେଇକି ଆସିଛି। ଆଗ୍ନେସିଆ କାହାକୁ କୁହାଯାଏ? ରିଲେଟେଡ୍ ୱିଥ୍ ଡେସ୍ ଯଦି ଆସିବ, the lack of knowledge or inability to recognize sign finesse of sensory stimuli. ତାପରେ ଦେଖନ୍ତୁ, ଡିସଗ୍ରାଫିଆ ମୁଁ କହିସାରିଲି, ଅନଏବଲ୍ ଟୁ ଏକ୍ସପ୍ରେସ୍ ଥଟ୍ ଇନ୍ ରାଇଟିଂ, ରାଇଟିଂରେ ଟିକେ ପ୍ରୋବ୍ଲେମ୍ ରହୁଛି। ଡିସକାଲକୁଲିଆ, ଡିଫିକଲ୍ଟି ୱିଥ୍ ମ୍ୟାଥ୍, ମ୍ୟାଥରେ ଡିଫିକଲ୍ଟ ରହୁଛି, ଯେଉଁ କାଲକୁଲେସନ୍, ଆରିଥମେଟିକ୍ କାଲକୁଲେସନ୍ରେ ଡିଫିକଲ୍ଟ ରହୁଛି, ଡିସକାଲକୁଲିଆ କୁହାଯାଏ। ତାପରେ ଡିସଲେସିଆ, ଡିଫିକଲ୍ଟ ଇନ୍ ରିଡ଼ିଂ, ରିଡ଼ିଂରେ ଯେଉଁ ପଢ଼ାରେ ଡିଫିକଲ୍ଟ ରହୁଛି, ସେଇଟା ହେଉଛି ଡିସକାଲକୁଲିଆ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଡିସପେଡାଗୋଜିଆ ନିମ୍ନୋକ୍ତ ମଧ୍ୟରୁ କାହା ସହିତ ସମ୍ପର୍କିତ? ଡିସପେଡାଗୋଜିଆ is related two, ଏ କୋଶ୍ଚିନ୍ଟା ଆପଣଙ୍କର ଆସିଥିଲା OTET 2018 paper 2 leak ହେଇଥିଲା, ସେଥିରେ ଆସିଥିଲା। ତ ରାଇଟ୍ ଆନ୍ସର୍ ହେଇଯିବ dyspedagogy is related to lack of good teaching, ମାନେ ଉତ୍ତମ ଶିକ୍ଷାଦାନର ଅଭାବ ଯୋଗୁଁ। ତାପରେ ଦେଖନ୍ତୁ, ଏଇଟା ମଧ୍ୟ ପେପର 1ରେ ଆସିଥିଲା, 2018 ଯେଉଁ ପେପର ଲିକ୍ ହେଇଥିଲା। The term of myopia is associated with କ'ଣ? ୱିଥ୍ which children? କେଉଁ ପ୍ରକାର ଚିଲଡ୍ରେନ୍କୁ ଟର୍ମ ଅଫ୍ ମାୟୋପିଆ ରହୁଛି? ତ ଦେଖନ୍ତୁ, ଟର୍ମ ଅଫ୍ ମାୟୋପିଆ ମାନେ ଆପଣମାନଙ୍କର ଭିଜୁଆଲ୍ ଇମ୍ପେୟାର୍ଡ ହେବ। ମାୟୋପିଆର ଅର୍ଥ ହେଉଛି ନିୟର ସାଇଟନେସ୍। ତ ନିୟର ସାଇଟନେସ୍ ମାନେ ନିକଟ ଦୃଷ୍ଟି ରୋଗ। ତ ଦୃଷ୍ଟି ରୋଗ ମାନେ ଏଇଟା ଭିଜୁଆଲ୍ ଆମର ଦୃଶ୍ୟର ଆସୁଛି। ତ ରାଇଟ୍ ଅଛି ଅପସନ୍ ନମ୍ବର ସି। ତାପରେ ଏ ହେଉଛି ଆପଣମାନଙ୍କ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ତାହେଲେ UPTET, HTET, RTET ଏବଂ ସିଟେଟ୍ର କୋଶ୍ଚିନ୍ ପେପର୍ ନେଇକି ଟିକେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର ଏକ୍ଜାମ୍ ଭଲ ହେବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।